ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ଜୁଲାଇରୁ କୋଇଲା ନ ଯୋଗାଇଲେ ପ୍ଲାଣ୍ଟ ବନ୍ଦ। ଘନେଇଲା କୋଇଲା ସଙ୍କଟ। କୋଲ୍ ଇଣ୍ଡିଆ ବିଦେଶରୁ ଆମଦାନୀ କରି କୋଇଲା ନ ଯୋଗାଇଲେ ଆସନ୍ତା ଜୁଲାଇରୁ ବନ୍ଦ ହୋଇଯିବ ରାଜ୍ୟର ଇସ୍ପାତ, ଆଲୁମିନିୟମ ଏବଂ ପାୱାର ପ୍ଲାଣ୍ଟ। ଏଭଳି ଉଦ୍ବେଗ ପ୍ରକାଶ କରି କେନ୍ଦ୍ର ଶକ୍ତି ମନ୍ତ୍ରାଳୟକୁ ଚିଠି ଲେଖିଛି ଶିଳ୍ପ ସଂଘ। ବିଜେଡି କହିଛି, ବର୍ଷେ ହେଲାଣି ଲାଗି ରହିଛି କୋଇଲା ସଙ୍କଟ। ଓଡ଼ିଶାର ଉତ୍ପାଦନ ହେଉଯାଉଥିବା କୋଇଲା ବାହାରକୁ ରପ୍ତାନୀ ହେଉଛି, ଅଥଚ ଓଡ଼ିଶାର ଶିଳ୍ପଙ୍କ ଆବଶ୍ୟକ ଅନୁସାରେ କୋଇଲା ମିଳିପାରୁନାହିଁ। ସଙ୍କଟ ଦୂର ପାଇଁ କେନ୍ଦ୍ର ସରକାର ମଧ୍ୟ ଆନ୍ତରିକତା ଦେଖାଉନାହାନ୍ତି। ସରି ଆସୁଛି ଏଆଇଏମ୍ଏଲ୍ର ମଧ୍ୟ କୋଇଲା ଷ୍ଟକ୍। ପରବର୍ତ୍ତୀ ଖବର, ରାଜଧାନୀରେ ବ୍ଲେଡ୍ ମାଡ଼, କଟିଗଲା ବେକର ଭେନ୍। ରାଜଧାନୀରେ ବ୍ଲେଡ୍ ମାଡ଼ ଘଟିଛି। ଦୁଇ ନଶାଡ଼ୀଙ୍କ ମଧ୍ୟରେ ମାରପିଟ ହୋଇଛି। ଧଉଳି ଥାନା ଅନ୍ତର୍ଗତ ବିଜୟ ବିହାର ଲେନ୍ 2ରେ ଘଟିଛି ଏଭଳି ଅଘଟଣ। ନୂଆଗାଁ ବୁଢ଼ା ବିଶ୍ୱାଳର ବ୍ଲେଡ୍ ମାଡ଼ରେ ସାମନ୍ତାପୁରର ଜଗା ଆହତ ହୋଇଛି। ଜଗା ବେକର ଭେନ୍ କଟିବା ସହିତ ନାକରେ ଗଭୀର କ୍ଷତ ହୋଇଥିବା ନେଇ ମଧ୍ୟ ଦେଖିବାକୁ ମିଳିଛି। ସେପଟେ ଗୁରୁତର ଭାବେ ଜଗାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ତଦନ୍ତ ଆରମ୍ଭ କରିଛନ୍ତି ଧଉଳି ଥାନା ପୋଲିସ। କେଉଁ କାରଣ ଦୁଇ ଜଣଙ୍କ ମଧ୍ୟରେ ଏଭଳି ସ୍ଥିତି ଉପୁଜି ଯାଇଛି, ତାହାର କାରଣ ଖୋଜୁଛି ପୋଲିସ ବିଭାଗ। ନିଶା କେବଳ ଏମାନେ ସେମାନଙ୍କୁ ସେମାନେ ବିକ୍ରି କରୁଥିଲେ, ଏଭଳି ମଧ୍ୟ କାର୍ଯ୍ୟ ମଧ୍ୟ ସେମାନେ ଲାଗି ରଖିଥିଲେ। ପରବର୍ତ୍ତୀ ଖବର, ବିଦ୍ୟୁତ ଆଘାତରେ ବିଦ୍ୟୁତ କର୍ମଚାରୀଙ୍କ ମୃତ୍ୟୁ। ବନ୍ଦବାହାଲସ୍ଥିତ ସାତପଡ଼ାରେ ଅଘଟଣ ଘଟିଛି। ବିଦ୍ୟୁତ ଆଘାତରେ ବିଦ୍ୟୁତ ବିଭାଗର ଜଣେ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ମୃତ କର୍ମଚାରୀ ଜଣକ ଅଡାପଡ଼ା ଗ୍ରାମର ଜଗଦୀଶ ପ୍ରଧାନ ରହିଛନ୍ତି। ଏଭି ସୁଇଚ୍ ପରିଚାଳନା ବେଳେ ଜଗଦୀଶଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା। ଚେତାଶୂନ୍ୟ ହୋଇପଡ଼ିବା ପରେ ତାଙ୍କ ସାଥୀ କର୍ମଚାରୀ ଏବଂ ପରିବାର ଲୋକେ ବେଲପାହାଡ଼ ସ୍ଥିତ ଟିଆଲ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଜଗଦୀଶ ମୃତ୍ୟୁ ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗୁଡ଼େଡେରା ସ୍ଥିତ ଟିଆରଏଲ୍ ଚିକିତ୍ସା ସମ୍ମୁଖରେ ଶବ ରଖି ରାସ୍ତାରୋକ କରିଥିଲେ ମଧ୍ୟ ଉତ୍ତ୍ୟକ୍ତ ଲୋକମାନେ। ପରବର୍ତ୍ତୀ ଖବର, ଶେଷ ହେଲା ବ୍ରଜରାଜନଗର ଉପନିର୍ବାଚନ ପ୍ରଚାର। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଶେଷ ହୋଇଛି ପ୍ରଚାର। ମଇଦାନରେ ଶେଷ ଦିନର କସରତ କରିଛନ୍ତି ତିନି ପ୍ରମୁଖ ଦଳ। ବିଜେପି, କଂଗ୍ରେସ ଭିନ୍ନ ଭିନ୍ନ ମୁଦ୍ଦା ନେଇ ପ୍ରଚାର କରୁଥିବା ବେଳେ ବିଜେଡ଼ିର ଅଲକା ମହାନ୍ତି ଲଖନପୁର, ବେଲପାହାଡ଼ ଏବଂ ବ୍ରଜରାଜନଗରରେ ଶେଷ ପ୍ରଚାର କରିଛନ୍ତି। ମହିଳା ବ୍ରିଗେଡକୁ ଧରି ବିକାଶ ମୁଦ୍ଦା କରି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଅଲକା। ସରିଯାଇଛି ପ୍ରଚାର। ଆଉ ଦିନକ ପରେ ବ୍ରଜରାଜନଗରରେ ମତଦାନ ହେଲା। ଶେଷ ଦିନରେ ଜୋରସୋରରେ ପ୍ରଚାର କରିଥିଲେ ବିଜେଡ଼ି ପ୍ରାର୍ଥୀ ଅଲକା ମହାନ୍ତି, ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା, କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ଘର ଘର ବୁଲି ମଧ୍ୟ ଭୋଟ ମାଗିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇଲେ ରାଜ୍ୟସଭା ପ୍ରାର୍ଥୀ। ନବୀନ ନିବାସରେ 4 ଜଣ ରାଜ୍ୟସଭା ପ୍ରାର୍ଥୀ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା ପରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି ମାନସ ମଙ୍ଗରାଜ, ସୁଲତା ଦେବ, ସସ୍ମିତ ପାତ୍ର ଏବଂ ନିରଞ୍ଜନ ବିଶି। ଆଜି ରାଜ୍ୟସଭା ପାଇଁ ଏ 4 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡ଼ି। ପ୍ରାର୍ଥୀ ଘୋଷଣା ପରେ ନବୀନ ନିବାସରେ ପହଞ୍ଚିଛନ୍ତି ସମସ୍ତ ରାଜ୍ୟସଭା ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି 4 ଜଣ ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ଉଚ୍ଚ ସଦନକୁ ଯିବାକୁ ନେଇ ସୁଯୋଗ ଦେଇଥିବାରୁ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ମଧ୍ୟ ପ୍ରକାଶ କରିଛନ୍ତି ସମସ୍ତ ସଦସ୍ୟଗଣ। ପରବର୍ତ୍ତୀ ଖବର, ନେପାଳରେ ନିଖୋଜ ବିମାନର ଧ୍ୱଂସାବଶେଷ ଠାବ। ନେପାଳରେ ନିଖୋଜ ବିମାନର ଧ୍ୱଂସାବଶେଷ ଠାବ ନେଇ ନେପାଳ ଆର୍ମିର ସୂଚନା ରହିଛି। ବିମାନର ଧ୍ୱଂସାବଶେଷ କଙ୍ଗାଳରେ ସନ୍ଧାନ ମିଳିଥିବା ନେଇ କୁହାଯାଉଛି। ବିମାନରେ 22 ଜଣ ଯାତ୍ରୀ ଥିବାବେଳେ ସେମାନଙ୍କ ମଧ୍ୟରେ 4 ଜଣ ଓଡ଼ିଆ ଥିବା ନେଇ ସୂଚନା ମିଳିଛି। ସେମାନଙ୍କ ମଧ୍ୟରେ ଭୁବନେଶ୍ୱର ଅଶୋକ ତ୍ରିପାଠୀ ଏବଂ ତାଙ୍କ ପରିବାର ଥିବା ନେଇ ସେଠାରେ କୁହାଯାଇଛି। ଭୁବନେଶ୍ୱର ଜୟଦେବ ବିହାର ଅନ୍ତର୍ଗତ ଗଙ୍ଗାଧର ନଗର ନିବାସୀ ଅଶୋକଙ୍କ କେୟାରଟେକର କହିଛନ୍ତି, ଅଶୋକ ଗତ 26 ତାରିଖରେ ପତ୍ନୀଙ୍କୁ ସାକ୍ଷାତ କରିବା ଲାଗି ମଧ୍ୟ ମୁମ୍ବାଇ ଯାଇଥିଲେ। ପରବର୍ତ୍ତୀ ଖବର, ଷ୍ଟଡି ଟୁର୍ରେ ଲାବାସନାର ଆଇଏଏସ୍ ପ୍ରଫେସନାଲ ମୁଖ୍ୟମନ୍ତ୍ରୀଙ୍କୁ କଲେ ସାକ୍ଷାତକାର। ଓଡ଼ିଶାକୁ ଷ୍ଟଡି ଟୁର୍ରେ ଆସିଥିବା 181 ଜଣ ଆଇପିଏସ୍ ପ୍ରଫେସନାଲ ଏବଂ ରୟାଲ ଭୁଟାନ ସର୍ଭିସେସର ପ୍ରଫେସନାଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସ୍ୱାଗତ କରିବା ସହିତ କାର୍ଯ୍ୟରେ ଉତ୍କର୍ଷତା ହାସଲ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସ୍ୱଗୌରବରେ ଦେଶର ସେବା କରିବା ପାଇଁ ପ୍ରଫେସନାଲକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯୁବ ଅଧିକାରୀଙ୍କ ଠାରୁ ଦେଶ ଅନେକ କିଛି ଆଶା କରୁଛି ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଏହି ଅବସରରେ 5T ରୂପାନ୍ତରଣ ମଡେଲ ଉପରେ ଫୋକସ୍ କରିଥିଲେ ମୁଖ୍ୟମନ୍ତ୍ରୀ। ସେ କହିଥିଲେ, ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ଭାବେ ମଧ୍ୟ ମୁଣ୍ଡ ଟେକିବାରେ ଲାଗିଛି। ପରବର୍ତ୍ତୀ ଖବର, ରାଜ୍ୟସଭା ପାଇଁ 4 ଜଣଙ୍କ ନାଁ ଘୋଷଣା କଲା ବିଜେଡି। ରାଜ୍ୟସଭା ପାଇଁ 4 ଜଣଙ୍କ ନାଁ ଘୋଷଣା କରିଛି ବିଜେଡି।
ସୁଲତା ଦେଓ, ମାନସ ମଙ୍ଗରାଜ, ଡକ୍ଟର ସସ୍ମିତ ପାତ୍ର ଏବଂ ନିରଞ୍ଜନ ବିଶିଙ୍କୁ ଟିକେଟ୍ ଦେଇଛି ଦଳ। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କ ନାଁରେ ମଧ୍ୟ ମୋହର ମାରିଛନ୍ତି। ସସ୍ମିତ ପାତ୍ରଙ୍କୁ ଦଳ ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ପଠାଇଛି। ଏବେ ମାନସ ମଙ୍ଗରାଜ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ରହିଛନ୍ତି। ସେଭଳି ରାଜ୍ୟସଭା ସାଂସଦ ଥିବା ଡାକ୍ତର ସସ୍ମିତ ପାତ୍ର ପୁଣି ଥରେ ରାଜ୍ୟସଭାକୁ ଯିବେ। ମହିଳା ସଶକ୍ତିକରଣ କ୍ଷେତ୍ରରେ କାମ କରୁଥିବା ସୁଲୋଚନା ଦେଓଙ୍କୁ ଦଳ ରାଜ୍ୟସଭାର ମଧ୍ୟ ଟିକେଟ୍ ଦେଇଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ବିକାଶରେ ବିପ୍ଳବିକ ପରିବର୍ତ୍ତନ। ଶିକ୍ଷାଠାରୁ ଆରମ୍ଭ କରିକି ସ୍ୱାସ୍ଥ୍ୟର ଭିତ୍ତିଭୂମି ଏବଂ ଦକ୍ଷତା ବିକାଶରେ ଘଟିଛି ବୈପ୍ଳବିକ ପରିବର୍ତ୍ତନ। ଗୁଣାତ୍ମକ ଶିକ୍ଷା ପାଇଁ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଅନେକ ସରକାରୀ ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟ ସମ୍ପୂର୍ଣ୍ଣ ରହିଛି। ଏହିସବୁ ସ୍କୁଲରେ ଅତ୍ୟାଧୁନିକ ଛାତ୍ରଛାତ୍ରୀଙ୍କ ପାଇଁ ଅତ୍ୟାଧୁନିକ ସ୍ମାର୍ଟ ଲାବୋରେଟୋରୀର ସୁବିଧା ସହିତ ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲାବୋରେଟୋରୀ ବ୍ୟବସ୍ଥା ଉପଲବ୍ଧ କରାଯାଇଛି। କେବଳ ସେତିକି ନୁହେଁ, ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ସାର୍ବକାଳୀନ ସ୍ୱାସ୍ଥ୍ୟ ସେବାରେ ଏକ ଯୁଗାନ୍ତକାରୀ ଯୋଜନା। ଉପକୃତ ହେଉଛନ୍ତି ପୁରା 3.5 କୋଟି ହିତାଧିକାରୀ। ପରବର୍ତ୍ତୀ ଖବର, ସାବିତ୍ରୀ ପାଇଁ ବଜାରରେ ପ୍ରବଳ ଭିଡ଼। ସାବିତ୍ରୀ ବ୍ରତ ରାତି ପାଇଲେ ହେଇଛି, ଏଥିପାଇଁ ବଜାର ସରଗରମ ରହିଛି। ଫଳଠାରୁ ଆରମ୍ଭ କରିକି ଶାଢ଼ୀ ଦୋକାନ ସବୁଠାରେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଛି। ଦର ଅଧିକ ଥିଲେ ମଧ୍ୟ ସବୁ ବଜାରରେ ଅସମ୍ଭାଳ ଭିଡ଼ ଲାଗି ରହିଛି। ଫଳ ବଜାର ଆମ୍ବ 100ରୁ 150 ଥିବାବେଳେ ଲିଚୁ 120 ଟଙ୍କା ଏବଂ ସପୁରୀ 40 ଏବଂ ତାଳ 10 ଏବଂ ଖଜୁରୀ 5 ଟଙ୍କାରେ ବିକ୍ରି ହେଉଛି। କେବଳ ଫଳ ଦୋକାନୀ କାହିଁକି, ପୂଜା ସାମଗ୍ରୀ ଦୋକାନରେ ମଧ୍ୟ ଭାରି ଭିଡ଼ ଦେଖିବାକୁ ମିଳିଛି। ରବିବାର ଦିନ ଛୁଟି ଥିଲାବେଳେ ଭଲ ବେପାରରେ ଆଶା ରଖିଥିଲେ ମଧ୍ୟ ବ୍ୟବସାୟୀ। ପରବର୍ତ୍ତୀ ଖବର, ଗୋ ଚାଲାଣ ବେଳେ କଣ୍ଟେନର ଜବତ, 11 ଜଣ ଅଟକ। ଥମୁନି ଗୋ ଚାଲାଣ। ବେଆଇନ ଗୋରୁ ଚାଲାଣ ବେଳେ ସମୁଳିଆ ପୋଲିସ 11 ଜଣଙ୍କୁ ଅଟକ ରଖିବା ସହିତ 4 ଗୋରୁଙ୍କୁ ଉଦ୍ଧାର କରିଛି। ଘଟଣାରେ ଗୋଟେ କଣ୍ଟେନର ଏବଂ 2ଟି ସ୍କର୍ପିଓ ଜବତ କରିଛି ପୋଲିସ। ବିଳମ୍ବିତ ରାତିରେ ପୋଲିସ ଗୋ ଭର୍ତ୍ତି କଣ୍ଟେନରକୁ 16 ନମ୍ବର ଜାତୀୟ ରାଜପଥରେ ପିଛା କରିଥିଲେ। ଶେଷରେ ସୋର ସମୁଳିଆ ପରବ ନିକଟରେ ଧରିବାରେ ସକ୍ଷମ ହୋଇଥିଲେ ପୋଲିସ ବିଭାଗ। କଣ୍ଟେନରରେ ଗୋରୁଙ୍କୁ ଭର୍ତ୍ତି କରି ବେଆଇନ ଭାବେ ପଶ୍ଚିମବଙ୍ଗ ଚୋରା ଚାଲାଣ କରାଯାଉଥିଲା। ଅନ୍ୟ 2ଟି କଣ୍ଟେନର ଖସି ପଳାଇବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଗଠନ ଆଭିମୁଖ୍ୟ ନେଇ ଆଗେଇଛି ଚାଲିଛି ରାଜ୍ୟ। ନବୀନ ସରକାରଙ୍କ ପଞ୍ଚମ ପାଳିଙ୍କୁ ପୂରିଛି 3 ବର୍ଷ। ରାଜ୍ୟର ବିକାଶ ଏବଂ ଲୋକାଭିମୁଖୀ ଯୋଜନା ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚି ପାରିଛି। 5ଟି ସଚିବ ସହିତ ମୋ ସରକାର ବ୍ୟବସ୍ଥା, ଥାନାଠାରୁ ଡାକ୍ତରଖାନା ଯେକୌଣସି ସରକାରୀ ଅଫିସରେ ଉତ୍ତମ ସେବା ମିଳୁଛି କି ନାହିଁ ତାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଖୋଲିଛି ମୋ ସରକାର ଫିଡବ୍ୟାକ୍ ସେଲ୍। ଦୁର୍ନୀତି ବିରୁଦ୍ଧରେ ନିରନ୍ତର ଜିରୋ ଟଲରାନ୍ସ ନୀତି ଯୋଗୁଁ ଅନେକ ଦୁର୍ନୀତିଗ୍ରସ୍ତ ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ବାଦ ପଡ଼ିନାହାନ୍ତି ବରିଷ୍ଠ ଆଇପିଏସ୍ କି ଆଇଏଏସ୍ ଅଫିସର। ପରବର୍ତ୍ତୀ ଖବର, ମୌସୁମୀ ଆସୁଛି, ବାଲେଶ୍ୱର ଡରୁଛି। ଆସୁଛି ମୌସୁମୀ, ଆଗକୁ ବର୍ଷା। ଲଗାଣ ବର୍ଷାରେ ବାଲେଶ୍ୱର ସହରରେ ପ୍ରତିବର୍ଷ ଦେଖାଯାଉଛି କୃତ୍ରିମ ବନ୍ୟାର ପରିସ୍ଥିତି। ବର୍ଷା ଦିନ ପୂର୍ବରୁ ମହାନାଳ ଏବଂ ଉପନାଳ ସଫା କରା ନଯାଉଥିବାରୁ ଏଭଳି ସ୍ଥିତି ଉପୁଜି ଯାଉଥିବା ନେଇ ଲୋକମାନେ ଅଭିଯୋଗ କରିଛନ୍ତି। ଫଳରେ ନାଳ ଦେଇ ଉପର ମଥାରୁ ଆସୁଥିବା ପାଣି ନିଷ୍କାସନ ହୋଇନପାରି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି କରୁଛି। ଏହା କେବଳ ଦିନକର କଥା ନୁହେଁ, ଦୀର୍ଘ ବର୍ଷ ଧରି ଏଭଳି ସମସ୍ୟାରେ ଛନ୍ଦି ହୋଇଛନ୍ତି ବାଲେଶ୍ୱର ସହରବାସୀ। ନାଳକୁ ନିୟମିତ ସଫା କରିବା ସହିତ ଜବରଦଖଲ ଉଚ୍ଛେଦ କରିବାକୁ ମଧ୍ୟ ଲୋକମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ମଣିଷ ଶରୀରରୁ ବାହାରିଲା 2 କେଜି ଟ୍ୟୁମର। ଏସ୍ସିବି ମେଡିକାଲର ଚିକିତ୍ସା ଇତିହାସରେ ଯୋଡ଼ି ହୋଇଛି ଆଉ ଏକ ସଫଳ ଅଧ୍ୟାୟ। କିଡନୀ କର୍କଟ ରୋଗରେ ପୀଡ଼ିତ ଜଣେ ରୋଗୀଙ୍କ ଶରୀରରୁ ଅପରେସନ କରି କଢ଼ାଯାଇଛି 2 କିଲୋ ଓଜନର ଟ୍ୟୁମର। ହୃତପିଣ୍ଡରୁ ମାତ୍ର 1 ସେଣ୍ଟିମିଟର ଦୂରରେ ଥିବା ଏହି ଟ୍ୟୁମରକୁ ବାହାର କରିବା ପ୍ରାୟତଃ ସମ୍ଭବ ଥିଲା। ତେବେ ୟୁରୋଲୋଜି ଏବଂ ପାଥୋଲୋଜି ବିଭାଗ ଡାକ୍ତରଙ୍କ ମିଳିତ ଉଦ୍ୟମରେ ଏସ୍ସିବିରେ ପ୍ରଥମ ଥର ପାଇଁ ଏହା ସଫଳ ହୋଇପାରିଛି। ସରକାରଙ୍କ ସୁଦୃଢ଼ ଭିତ୍ତିଭୂମି ପାଇଁ ଏହା ସମ୍ଭବପର ହୋଇପାରିଛି ବୋଲି କହିଛନ୍ତି ଡାକ୍ତର ଟିମ୍। ପରବର୍ତ୍ତୀ ଖବର, କୋଭିଡ ମୁକାବିଲା କରି ପ୍ରଶଂସା ସାଉଁଟୁଛନ୍ତି ରାଜ୍ୟ ସରକାର। ଆସନ୍ତାକାଲି ବିଜେଡ଼ିର ପଞ୍ଚମ ପାଳି ଶାସନକୁ 3 ବର୍ଷ ପୂରଣ ହୋଇଛି। 3 ବର୍ଷରୁ 2 ବର୍ଷ ଖୁବ୍ ଶୀଘ୍ର ଚ୍ୟାଲେଞ୍ଜିଂ ରହିଥିଲା ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହି ସମୟରେ ମହାମାରୀକୁ ରାଜ୍ୟ ସରକାର ସଫଳତାର ସହିତ ମୁକାବିଲା କରିଥିବା ନେଇ କହିଛନ୍ତି ମନ୍ତ୍ରୀ। ସେ ଆଗକୁ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟିକୁ ଜାତିସଂଘ ପ୍ରଶଂସା କରିଛନ୍ତି। କେନ୍ଦ୍ରରେ ପାର୍ଲାମେଣ୍ଟ ଚାଲିଥିବା ବେଳେ ରାଜ୍ୟ ବିଧାନସଭାକୁ ତୁରନ୍ତ ବନ୍ଦ କରି ଲକଡାଉନ ଏବଂ ସଟଡାଉନ ଫର୍ମୁଲାରେ କୋଭିଡର ସଫଳ ମୁକାବିଲା କରିଥିଲେ ମଧ୍ୟ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ବିଶ୍ୱସ୍ତରୀୟ ହେବ ପାରାଦୀପ ବନ୍ଦର। ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରାଳୟର ଦୀର୍ଘମିଆଦୀ ବନ୍ଦର ଭିତ୍ତିଭୂମି ଯୋଜନାର ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରାଯାଇଛି।
ଏହି ଯୋଜନାରେ ପାରାଦୀପ ବନ୍ଦର ବିକାଶ ପ୍ରକଳ୍ପ ସ୍ଥାନ ପାଇଛି। ବିଶ୍ୱସ୍ତରୀୟ ସଦ୍ବୃହତ୍ ଜାହାଜ ପରିଚାଳନାଗତ ସାମର୍ଥ୍ୟ ବୃଦ୍ଧି ଲକ୍ଷ୍ୟ ରଖି ପାରାଦୀପ ବନ୍ଦର ପୋତାଶ୍ରୟକୁ ଗଭୀର କରାଯିବ। ଏହା ସହିତ ନିର୍ମାଣାଧୀନ ପଶ୍ଚିମ ଡକ୍ଟର ବିକାଶ ସରକାରୀ ଏବଂ ଘରୋଇ ଭାଗିଦାରିତା ମୋଡରେ ମଧ୍ୟ ତାହା କାର୍ଯ୍ୟକାରୀ କରାଯାଉଛି। ଏହି ପ୍ରକଳ୍ପ ବାବଦରେ 3004.63 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରେ ନୂତନ ପଶ୍ଚିମ ଡକ୍ଟରେଟ୍ ବିଡ଼ିଓ ଭିତ୍ତିକ ବିକାଶ ତଥା କେତେକ ନିର୍ଦ୍ଦିଷ୍ଟ ସ୍ଥାନର ଡ୍ରେସିଂ ପାଇଁ ଯଥାକ୍ରମେ 240 କୋଟି ଏବଂ 352.13 କୋଟି ଟଙ୍କା ମଧ୍ୟ ସେଠାରେ ବ୍ୟୟ କରାଯିବ। ପରବର୍ତ୍ତୀ ଖବର, MBBS seat ସଂଖ୍ୟା 1750କୁ ବୃଦ୍ଧି। ସ୍ୱାସ୍ଥ୍ୟସେବା ଏବଂ ଡାକ୍ତରୀ ଶିକ୍ଷାର ଦୃଢ଼ ଅଭିବୃଦ୍ଧି ଲକ୍ଷ୍ୟ ରଖି ରାଜ୍ୟ ସରକାର ପର୍ଯ୍ୟାୟକ୍ରମେ ନୂତନ ମେଡିକାଲ କଲେଜ ପ୍ରତିଷ୍ଠା କରୁଛନ୍ତି। ଏହି କ୍ରମରେ 2017 ଏବଂ 18ରେ କୋରାପୁଟ, ବଲାଙ୍ଗୀର, 2018 ଏବଂ 19ରେ ବାରିପଦା, ବାଲେଶ୍ୱର ଏବଂ 2021 ଏବଂ 22ରେ ପୁରୀରେ ଗୋଟିଏ ଲେଖାଏଁ ମେଡିକାଲ କଲେଜ ପ୍ରତିଷ୍ଠା କରିଛନ୍ତି। ସେହିପରି 2022 ଏବଂ 23ରେ ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ଗୋଟିଏ ଲେଖାଏଁ ମେଡିକାଲ କଲେଜ ପ୍ରତିଷ୍ଠା ହେବାକୁ ଯାଉଛି। ଏଥିପାଇଁ ନ୍ୟାସନାଲ ମେଡିକାଲ କମିଶନର ବା NNCର ମାନଦଣ୍ଡ ଅନୁଯାୟୀ ଆବଶ୍ୟକ ଭିତ୍ତିଭୂମି ଏବଂ ନିର୍ଦ୍ଧାରିତ ସଂଖ୍ୟକ ଅଧ୍ୟାପକ, ସହଯୋଗୀ ପ୍ରାଧ୍ୟାପକ, ସହକାରୀ ଅଧ୍ୟାପକଙ୍କୁ ନିଯୁକ୍ତି କରିସାରିଛନ୍ତି ମଧ୍ୟ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଆଜିଠାରୁ ନବୀନଙ୍କ 3 ଦିନିଆ ଦିଲ୍ଲୀ ଗସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାହ୍ନ 1ଟା 3ରେ ନୂଆଦିଲ୍ଲୀ ଗସ୍ତରେ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ପହଞ୍ଚି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଥିବା ନେଇ ଏପର୍ଯ୍ୟନ୍ତ ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାବି ପ୍ରଧାନମନ୍ତ୍ରୀଙ୍କ ନିକଟରେ ରଖିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆଗକୁ ରାଷ୍ଟ୍ରପତି ନିର୍ବାଚନ ଥିବାରୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଭେଟଘାଟ ବହୁ ଗୁରୁତ୍ୱ ରହୁଛି। କାରଣ ରାଷ୍ଟ୍ରପତି ନିର୍ବାଚନ ଏନ୍ଡିଏଙ୍କୁ ବିଜେଡି ଏବଂ ଆନ୍ଧ୍ରର ଟିଡିପି ସରକାର ସମର୍ଥନ ଆବଶ୍ୟକ ରହିଛି। ତେଣୁ ମୋଦି ରାଷ୍ଟ୍ରପତି ନିର୍ବାଚନ ଲାଗି ସମର୍ଥନ ମଧ୍ୟ ଲୋଡ଼ିପାରନ୍ତି। ପରବର୍ତ୍ତୀ ଖବର, ମଙ୍କି ପକ୍ସ, ପ୍ରସ୍ତୁତ ରହିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବିଶ୍ୱର ବିଭିନ୍ନ ଦେଶରେ ମଙ୍କି ପକ୍ସ ଭାଇରସ ଆତଙ୍କ ଖେଳାଇଥିବା ବେଳେ ଭାରତରେ ବର୍ତ୍ତମାନ ସୁଦ୍ଧା ଏଭଳି କୌଣସି ଘଟଣା ଦେଖାଯାଇ ନାହିଁ। ତେବେ ଏ ଦିଗରେ ସଚେତନତା ରହିବା ସହିତ ମୁକାବିଲା ପାଇଁ ଆବଶ୍ୟକ ପ୍ରସ୍ତୁତି କରିବାକୁ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା ICMR ମାର୍ଗଦର୍ଶିକା ଏବଂ ପ୍ରୋଟୋକଲ ଅନୁଯାୟୀ ପ୍ରସ୍ତୁତ ରହିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଭାଇରସ ସଂକ୍ରମଣ ରୋକିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଅନେକ ସମସ୍ତ ସମ୍ପୃକ୍ତ ବିଭାଗ ସହିତ ସମନ୍ୱୟ ରକ୍ଷା କରି ମଧ୍ୟ ଆଗୁଆ ସତର୍କତା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଜଳହସ୍ତୀ ଖୁଆଡ଼ରେ ପଶିଲା କୁମ୍ଭୀର। ଦେଶର ଅନ୍ୟତମ ପ୍ରମୁଖ ଚିଡ଼ିଆଖାନା ନନ୍ଦନକାନନ ଏବେ ଅସୁରକ୍ଷିତ ପ୍ରାଣୀ ଉଦ୍ୟାନରେ ପରିଣତ ହୋଇଯାଇଛି। ପ୍ରତିଦିନ ଜୀବଜନ୍ତୁ ମୃତ୍ୟୁ, ପର୍ଯ୍ୟଟକଙ୍କୁ ଆକ୍ରମଣ, ଦୁର୍ବ୍ୟବହାର ଆଦି ଘଟଣା ଘଟୁଥିବାର ନଜର ରହିଛି। ନନ୍ଦନକାନନ ସିଂହୀ ଖୁଆଡ଼ରେ ଚିତି ସାପ ଦଂଶନ କରିଥିବାରୁ ସିଂହୀର ମୃତ୍ୟୁ ହୋଇଥିଲା। ତେବେ ରବିବାର ନନ୍ଦନକାନନରେ ଜଳହସ୍ତୀ ରହୁଥିବା 36 ନମ୍ବର କୁହାଡ଼ରେ ଏକ 3 ଫୁଟିଆ ମଗର କୁମ୍ଭୀର ଦେଖିବାକୁ ମିଳିଛି। କୁମ୍ଭୀରକୁ ଦେଖି ଜଳହସ୍ତୀମାନେ ପାଣି ଭିତରୁ ବାହାରକୁ ମଧ୍ୟ ବାହାରି ଆସିଥିଲେ। ପରବର୍ତ୍ତୀ ଖବର, 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏଥର ତାତିରୁ ମିଳିବ ଆଶ୍ୱସ୍ତି। 3 ଦିନ ଯାଏଁ ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଓଡ଼ିଶାରେ ଆଜି ବର୍ଷାର ଆଶଙ୍କା କରାଯାଉଛି। ଏହାକୁ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଜିଲ୍ଲାଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ବଲାଙ୍ଗୀର ଏବଂ କଳାହାଣ୍ଡି ମଧ୍ୟ ରହିଛି। ପରବର୍ତ୍ତୀ ଖବର, ପୁଣି ତାତି, 40 ଡିଗ୍ରୀ ଉପରେ ରହୁଛି ପାରଦ। ରାଜ୍ୟରେ ପୁଣି ତାତି ଅନୁଭୂତ ହେଉଛି। କିଛି ଦିନ ହେଲା ବିଭିନ୍ନ ଜିଲ୍ଲାରେ 40 ଡିଗ୍ରୀ ଉପରେ ପାରଦ ରହୁଛି। ବିଶେଷ କରିକି ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ ଉପରମୁହାଁ ହେବାରେ ଲାଗିଛି ପାରଦ। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ହୀରାକୁଦ, ଟିଟିଲାଗଡ଼, ସୋନପୁରରେ ଅଧିକ ତାପମାତ୍ରା ଅନୁକୂଳ ହେଉଛି। ଅନ୍ୟପଟେ ଧୀରେ ଧୀରେ ସକ୍ରିୟ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା ଦିନ କି 2 ଦିନ ମଧ୍ୟରେ କେରଳ ଛୁଇଁବା ନେଇ ସମ୍ଭାବନା ରହିଛି। ମୌସୁମୀ କେରଳ ଛୁଇଁବା ନେଇ ପାଗ ମଧ୍ୟ ଅନୁକୂଳ ରଖାଯାଇଛି। ପରବର୍ତ୍ତୀ ଖବର, ଗୋଟିଏ କୋଠରେ ଦୁଇଟି ଶ୍ରେଣୀ। ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନ ପାଇଁ ଉପକୂଳ ଭିତ୍ତିଭୂମି ନାହିଁ। ଏ କାରଣ ଗୋଟିଏ କୋଠରେ ଦୁଇଟି ଶ୍ରେଣୀର ପିଲାଙ୍କୁ ପଢ଼ିବାକୁ ଆବଶ୍ୟକତା ରହୁଛି। ଏଥିସହିତ ଶିକ୍ଷକ ଅଭାବ ମଧ୍ୟ ସମସ୍ୟା ରହିଛି। ଏହାକୁ ନେଇ ଦୀର୍ଘ 4 ବର୍ଷ ହେଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଉଛି, କିନ୍ତୁ ସମାଧାନ ଦିଗରେ ଏଯାଏଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଦୀର୍ଘ 64 ବର୍ଷ ପୁରୁଣା ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକର ବୈଶିଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଏଭଳି ଅବହେଳା ନେଇ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ଏହାକୁ ନେଇ ଅନୁଗୁଳ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ରଥ ନିର୍ମାଣ ସାମଗ୍ରୀର ଅନୁଧ୍ୟାନ କରାଯିବ। ତାଳଚେରର ପ୍ରସିଦ୍ଧ ରଥଯାତ୍ରା ପାଳନ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ କରାଯାଇଛି। ରଥଯାତ୍ରା କମିଟି ସଭାପତି ତଥା ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଢେଙ୍କାନାଳ ଏମ୍ପି ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ତାଳଚେର ରାଜା ତଥା ରାଜେନ୍ଦ୍ର ଚନ୍ଦ୍ରଦେବ ହରିଚନ୍ଦ୍ର, ନଗରପାଳ ତଥା ପବିତ୍ର ଭୂତିଆ, ବ୍ଲକ ଅଧ୍ୟକ୍ଷା ହେମଲତା ମହାନ୍ତି ଅତିଥି ଭାବେ ଯୋଗଦେଇ ଚଳିତ ବର୍ଷ ରଥଯାତ୍ରା ସମ୍ପର୍କରେ ଆଲୋଚନା କରିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ସ୍ଥାନୀୟ ପୋଲିସ ବାହିନୀ ଏବଂ ଅନ୍ୟାନ୍ୟ ସୁରକ୍ଷା ସଂସ୍ଥାକୁ ନିୟୋଜିତ କରାଯିବା ଉପରେ ମଧ୍ୟ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବର, କ୍ଷେତ୍ର ପରିଦର୍ଶନ କଲେ ମୃତ୍ତିକା ସଂରକ୍ଷକ। କେନ୍ଦୁଝର ଜିଲ୍ଲାର ନୋଡାଲ ଅଫିସର ତଥା ମୃତ୍ତିକା ସଂରକ୍ଷକ ଏବଂ ଜଳ ବିଭୀଷିକା ଉନ୍ନୟନ ବିଭାଗ ହେମନ୍ତ କୁମାର ପଣ୍ଡା ଦୁଇଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତ କରିଛନ୍ତି। ଗୁରୁବାର ଏବଂ ଶୁକ୍ରବାର ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବେ। ମାର୍ଗଦର୍ଶିକା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ। ଗୁରୁବାର ଦିନ ଘସିପୁରା ବ୍ଲକର ଆଲତି ପଞ୍ଚାୟତର ସଦନପୁର ଗାଁରେ ପୁଷ୍ପଲତା ନାୟକଙ୍କୁ 500ରୁ 700 ଶଯ୍ୟା ବିଶିଷ୍ଟ ଛତୁ ଚାଷ ବୁଲି ମଧ୍ୟ ଦେଖିଥିଲେ। ଛତୁ ଚାଷ କରି କେନ୍ଦୁଝର ଏବଂ ଯାଜପୁର ରୋଡ଼ରେ ବିକ୍ରି କରି ଲାଭ କରୁଥିବାରୁ ମଧ୍ୟ ସେ ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, ଶୀତଳ ଷଷ୍ଠୀ ଲାଗି 3 ଦିନ ବନ୍ଦ ରହିବ ମଦ ଦୋକାନ। ଆଗକୁ ଆସୁଛି ଶୀତଳ ଷଷ୍ଠୀ। ଏହାକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ 3 ଦିନ ମଦ ଦୋକାନ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 3 ତାରିଖ ରାତି 10ଟା 30ରୁ 6 ତାରିଖ 10ଟା 30 ପର୍ଯ୍ୟନ୍ତ ସମସ୍ତ ବିଦେଶୀ ଠିପି ଦୋକାନ ବନ୍ଦ ରଖିବାକୁ ମଧ୍ୟ ସିଲ୍ କରାଯିବ। ଏହି ସମୟରେ ଯେଭଳି ଭାବେ କୌଣସି ଚୋରା କାରବାର ନ ହୁଏ, ସେଥିପାଇଁ ସମସ୍ତ ସିସିଟିଭି କ୍ୟାମେରାକୁ ମଧ୍ୟ ସଚଳ ରଖିବାକୁ କୁହାଯାଇଛି। ପର୍ବ ସମୟରେ ଯେଭଳି କଳାବଜାରୀ ନ ହୁଏ, ସେଥିପାଇଁ ମଧ୍ୟ ନଜର ରଖାଯିବ। ପରବର୍ତ୍ତୀ ଖବର, କମୁଛି କରୋନା, ଚିହ୍ନଟ ହେଲେ 12 ଜଣ କରୋନା ଆକ୍ରାନ୍ତ। ଗତ 24 ଘଣ୍ଟା ମଧ୍ୟରେ 12 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,442କୁ ମଧ୍ୟ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 7 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 5 ଜଣ ଲୋକାଲ କେସ୍ ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ କଟକ ଜିଲ୍ଲାରୁ ଜଣେ, ଖୋର୍ଦ୍ଧା ଜିଲ୍ଲାରୁ 7 ଜଣ, ରାୟଗଡ଼ ଜିଲ୍ଲାରୁ ଜଣେ, ସମ୍ବଲପୁର ଜିଲ୍ଲାରୁ ଜଣେ ଏବଂ ଟେଷ୍ଟପୁରରୁ 2 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, 15 ଜଣ ଶ୍ରେଷ୍ଠ ମନ୍ତ୍ରୀଙ୍କ ମଧ୍ୟରେ ରାଜନାଥ ଏବଂ ଅଶ୍ୱିନୀ। କୋଭିଡ ମହାମାରୀ ବେଳେ ଟ୍ରେନରେ ଦେଶର ବିଭିନ୍ନ ଅଞ୍ଚଳକୁ ଖାଦ୍ୟଶସ୍ୟ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ର କ୍ୟାବିନେଟର 15 ଜଣ ଶ୍ରେଷ୍ଠ ମନ୍ତ୍ରୀଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ଆଇଏନ୍ଏଲ୍ସିର ସିଭରେଟ୍ ସର୍ଭେରେ ଏନ୍ଡିଏ ଭୋଟରମାନେ 10 ନମ୍ବର ଅଶ୍ୱିନୀଙ୍କୁ 6.82 ନମ୍ବର ଦେଇ 12 ନମ୍ବର ସ୍ଥାନରେ ରଖିଥିବା ବେଳେ ବିରୋଧୀ ଭୋଟରମାନେ 5.92 ନମ୍ବର ଦେଇ 7 ନମ୍ବର ସ୍ଥାନରେ ରଖିଛନ୍ତି। ଖ୍ରୀଷ୍ଟିଆନ ସମ୍ପ୍ରଦାୟର ସୋସିଆଲ ଗ୍ରୁପ୍ ତଥା ପାରାମିଟରେ ସେ 7.20 ନମ୍ବର ପ୍ରତିଶତ ନେଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରା ଶ୍ରଦ୍ଧାଳୁଙ୍କ ମୃତ୍ୟୁ ସଂଖ୍ୟା 100 ଅତିକ୍ରମ କଲା। ଚାରିଧାମ ଯାତ୍ରା ଆସିଥିବା ଶ୍ରଦ୍ଧାଳୁଙ୍କ ମୃତ୍ୟୁ ସଂଖ୍ୟା 100 ମଧ୍ୟ ଟପିଛି। ତେବେ କେଦାରନାଥ ଯାତ୍ରା ଆସିଥିବା ସର୍ବାଧିକ 50 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ନେଇ ସେଠାରେ କୁହାଯାଉଛି। ପାହାଡ଼ ଉପରେ ଅକ୍ସିଜେନ୍ କମ୍ ଏବଂ ହୃଦସ୍ପନ୍ଦନ ବନ୍ଦ ହୋଇଯିବାରୁ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହେଉଥିବା ନେଇ କୁହାଯାଉଛି। ସୂଚନା ଅନୁସାରେ କରୋନା ମହାମାରୀ ଯୋଗୁଁ 2 ବର୍ଷ ହେବ ବନ୍ଦ ରହିଥିବା ଚାରିଧାମ ଯାତ୍ରା ଚଳିତ ବର୍ଷ ମେ 31ରେ ଆରମ୍ଭ ହୋଇଥିଲା। 27 ଦିନର ଯାତ୍ରା ମଧ୍ୟରେ ଏପର୍ଯ୍ୟନ୍ତ 102 ଶ୍ରଦ୍ଧାଳୁଙ୍କୁ ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ରବିବାର ହିଁ 3 ଜଣ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ନେଇ ଏଥିରେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କ୍ରୀଡ଼ାର ଉନ୍ନତି ଏବଂ ଅନ୍ୟ ସରକାରଙ୍କ ଲାଗି ଉଦାହରଣ ପାଲଟିଛି। କ୍ରୀଡ଼ାର ଉନ୍ନତି ଲାଗି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ସରକାର ଯାହା କରିଛନ୍ତି, ତାହା ଭାରତରେ ଅନ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଲାଗି ଉଦାହରଣ ସୃଷ୍ଟି କରୁଛି। ନବୀନ ସରକାରଙ୍କ ଚତୁର୍ଥ ପାଳିରେ କ୍ରୀଡ଼ାକୁ ଖୁବ୍ ଗୁରୁତ୍ୱ ଦିଆଯାଇଛି। କଳିଙ୍ଗ ଷ୍ଟାଡିୟମରେ ଅତ୍ୟାଧୁନିକ ହକି କ୍ୟାମ୍ପସ ନିର୍ମାଣ କରାଯିବା ସହିତ ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରି ସମଗ୍ର ବିଶ୍ୱରେ ପ୍ରଶଂସା ସାଉଁଟିବାରେ ଓଡ଼ିଶା ସମର୍ଥ ହୋଇଥିଲା। 2017ରେ ଏସିଆନ୍ ଆଥଲେଟ୍ ଚାମ୍ପିଅନସିପ୍ ଆୟୋଜନ ମଧ୍ୟ ଏକ ମାଇଲଖୁଣ୍ଟ ହୋଇ ରହିଯାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.